ଚାଲ, ଆଜି ସଣ୍ଡେ ଅଛି, ଶିବ ମନ୍ଦିର ଟିକେ ବୁଲିକି ଆସିବା। ପାଖରେ ଗୋଟେ ଶିବ ମନ୍ଦିର ଅଛି।
ପ୍ରସାଦ କ'ଣ ନେବ?
ପ୍ରସାଦ ମନ୍ଦିର ଦେଖିବା। ଚାଲ, ଦେଖ ବ୍ୟାକଗ୍ରାଉଣ୍ଡ। ଇଏ ହେଉଛି ରୋଡ଼ ମାତ୍ର 100-150 ମିଟର ଦୂରରେ। ଚାଲ, ଏଠୁ କଣ ପ୍ରସାଦ ଫ୍ରସାଦ ନେଇକି ଯିବା। ପୂଜାରୀ ଭାଇନା ଆସୁଛନ୍ତି, ଅଛନ୍ତି, ଆସ।
ନଡ଼ିଆ ଫଡ଼ିଆ ଗୋଟେ ନେଇଯା, ଗୋଟେ ନଡ଼ିଆ ନେଇଯା, ବାଡ଼େଇ।
ନଡ଼ିଆ କର ନା।
ନଡ଼ିଆ ନେଇଯା। ନଡ଼ିଆ ରଖିଛ ନା? ଗୋଟେ ନଡ଼ିଆ ନେଇଯା। କେତେ ଟଙ୍କା ନେଉଛ ନଡ଼ିଆ? କେତେ ନେଉଛ?
30।
ହଁ, ଦେଇଦିଅ। ସେଇଟା ନୁହଁ, ତା ପାଣି ନେଇ ନେବ ସେ ସବୁ ନେଇ।
ଦେଖ ଦେଖ ଦେଖ, ଅଛି। ଆଉ ଗୋଟେ କର୍ପୂର ଦେଇଦିଅ।
ହଁ, କର୍ପୂର।
ଦୀପ ଅଛି।
ହଁ, କର୍ପୂର ଦେଇଦିଅ।
କେତେ ଟଙ୍କା?
ଇଏ ଗୋଟେ 10 ଟଙ୍କା ଗୋଟେ ଦେଇଦିଅନ୍ତୁ ସେଠୁ।
50 ଟଙ୍କା।
ହଁ, ନାଇଁ, ଆପଣ ଗୋଟେ 10 ଟଙ୍କା।
ଗୋଟେ 10 ଟଙ୍କା ଦେଇଦିଅନ୍ତୁ, ଆମେ ପଇସା ଦେଇଦେବୁ।
ଫୋନ୍ ପେ କ'ଣ କରିବା, ମୋବାଇଲ ଧରିକା କ୍ୟାସ୍ ପ୍ଲସ୍ ଧରିକି ଆସିନା ଆଉ।
60 ଟଙ୍କା।
ନୂଆ ମନ୍ଦିରଟି ଏଠି 2-3 ମାସ ହେଲା ଜାଗରକୁ ହେଇଥିଲା ପ୍ରତିଷ୍ଠା। ଜାଗର ପୂର୍ବରୁ ହେଇଥିଲା, 8 ତାରିଖ ନା ଜାଗର 7 ନା 8 ଥିଲା ନା?
ଇଏ ଗଛ ଲାଗିଛି ଆଉ।
ହଁ, ଏଇଟା ଇଏ ଚନ୍ଦନ ଗଛଟା। ଚନ୍ଦନ ଗଛ ପାଖରେ ବେଲ ଗଛ, ନିମ୍ବ ଗଛ, ଭଲ ଭଲ ଜିନିଷ ସବୁ ମନ୍ଦିର ପାଖରେ ଅଛି।
ରାସ୍ତା।
ରାସ୍ତା କାମଟା ବି ଚାଲିଛି ନା?
ରାସ୍ତାଟା।
ସେପଟେ ବାଉଣ୍ଡ୍ରି ବନଉଛି, ଆଉ ଏପଟେ ଗୋଟେ କ'ଣ ଗୋଟେ ବନଉଛି ରୋଷେଇ।
ହେଇଗଲା ପରେ।
ହଁ।
ରାସ୍ତାଟା କମ୍ପ୍ଲିଟ୍ ହେଇଗଲା, ବଢ଼ିଆ ଲାଗିବ।
ବଢ଼ିଆ ଲାଗୁଛି ନା ମନ୍ଦିର ଦେଖ।
ପାଣି କୋଉଠି ଅଛି? ଆଗରେ ଅଛି କି?
ପାଣି ସେ ପଛଆଡ଼େ, ସେ ଆଗକୁ ଦେଖିବା, ସେ ଥୁଆ ହେଇଛି ବୋଧେ।
ଥିବ ପାଣି ଥିବ।
ଦେଖନ୍ତୁ, ରୋଡ଼ ଉପରୁ କେତେ ଫୁଟ ହାଇଟ୍ ହେବ ଇଏ ରୋଡ଼ ଉପରୁ?
ରୋଡ଼ରୁ 150-100 ଫୁଟ ଭଳିଆ।
ହଁ, ଭଲ ଲାଗୁଛି ନା ହାଇଟ୍? ଦେଖ, ପୁରା ନବରଙ୍ଗପୁର ବଜାର ଦେଖାଯାଉଛି ଉପରେ। ସୁନ୍ଦର ଲାଗୁଛି କ'ଣ, ପାହାଡ଼ ଉପରେ ହେଇଛି ନା? ପାହାଡ଼ ଉପରେ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିରଟା। ହଁ, ମାନେ ତଳୁ ଦେଖାହେଲେ ବହୁତ ଛୋଟ ଲାଗୁଛି, କିନ୍ତୁ ଉପରକୁ ଆସିଲେ ବହୁତ ବଡ଼ ଦେଖାଯାଉଛି। ହଁ, ତଥାପି କାମ ଦାମ ବି ଚାଲିଛି ଆଉ। ହଁ, ବଢ଼ିଆ ଲାଗେ। ଏଇଠି ଗୋଟେ ତାଙ୍କ ଇଏ ଭୋଗ ଇଏଟା ମାନେ।
ଆମର ସେଇ ମନ୍ଦିର ଉପରଟା ଆମେ ଏଇଭଳିଆ ଚିନ୍ତା କରୁଥିଲୁ, ଏଇଭଳିଆ କରିବା କଥା।
କିଟା କହିଲ, ଏଇ ଯୋଉ ଛୋଟଟା? ହଁ, ଛୋଟା ଏଇ ଯେଉଁ ସାଇଡ଼୍ରେ ଯେମିତି ଆସୁଛି ନାଇଁ, ଉପରେ ଶିବଲିଙ୍ଗଟା ବି ବଢ଼ିଆ ଲାଗୁଛି ନା? ସେଇଠି ଗୋଟେ କରିଲେ ଭଲ ଲାଗୁଛି।
ହଁ।
ବହୁତ ହାଇଟ୍ ଅଛି ମନ୍ଦିର। ହଁ, ଯିବା। ଆମ ମନ୍ଦିର ନା ଆମ ଭିତରେ ତ ବହୁତ ହାଇଟ୍ ତଳେ ରହୁଛି ନା, 100-150 ଫୁଟ ତଳେ ରହୁଛି।
ଚାଲ ପଳେଇବା, ଲେଟ୍ ହବ।
ହଁ, ସେ ମୂର୍ତ୍ତିଟା ତ ମୁଁ ବନେଇଛି ନା କ'ଣ?
କୋଉଟା?
ଏଇଟା।
ଏଇଟା ତମେ ବନେଇଥିଲ?
ନା ମ, ଏଠି ବନେଇ ଯାଇଥାନ୍ତ ନା, ଆରାମସେ ବନିଯିବ।
ଫେସ୍ କଟିଂଟା ଟିକେ ଛୋଟ କରିଦେଇଛି, ଆଉ ଟିକେ ବଡ଼ କରିଦେଇଛି।
ନା, ଏଇଟା ହେଇନି ଫେସ୍ କଟିଂ, ଉପରେ ଲଗେଇବା ମସଲା।
ମସଲା ଲଗେଇ କରିବ।
ଚାଲ।
ମୂର୍ତ୍ତିକାର।
ଠାକୁରଙ୍କ ଦର୍ଶନ ସରିଲା, ଏବେ ଚାଲ।
ଯୋଡ଼ି ହେଇଯିବ ନା?
ହଁ, ଆଉ ପାର୍କଟା, ମନ୍ଦିର ପାଖରେ ପାର୍କଟା ବି ବଢ଼ିଆ ଦେଖାଯାଉଛି। ଆଉ ଆସିଲା ବେଳକୁ ମଧ୍ୟ ପାର୍କ ଟିକେ ବୁଲିକି ଦେଖିବ ଆଉ।
ମନ୍ଦିର ଦର୍ଶନ କରିକି ପାର୍କ।
ମନ୍ଦିର ଦର୍ଶନ କରିବ, ପାର୍କ ଟିକେ ପିଲା ଆଣିଥିବ, ଟିକେ ଖେଳେଇବ, ବଢ଼ିଆ ଆଉ।
ଏଠି।